ଯେଉଁ 53 ଦିନ ଆମେ ଯେଉଁ ଅହୋରାତ୍ର ଆନ୍ଦୋଳନ କରୁଅଛୁ, ତାହା ସରକାର ଆଜି ପର୍ଯ୍ୟନ୍ତ ଆ ପ୍ରତି ଦୃଷ୍ଟିଗୋଚର କରୁନାହାନ୍ତି। ଯେହେତୁ ଇଏ ନ କରିବା ଦ୍ୱାରା ଆମମାନେ ଆଜି ଏକ ନିଆରା ଢଙ୍ଗରେ ମୁହଁରେ ପଟି ବାନ୍ଧି ଆମେ ଆମ ଡିମାଣ୍ଡଟା ଜଣାଇବା ପାଇଁ ଆମେ ଚାହୁଁଛୁ, ଯେଉଁଥିପାଇଁ ସରକାର ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁଅଛୁ, ସେ ନିଶ୍ଚିତ ଆମ କଥାକୁ ଗ୍ରହଣ କରିବେ। ଯେଉଁ ପାତର ଅନ୍ତର ନୀତି ଯେଉଁ ସୃଷ୍ଟି ହେଉଛି, ଯେଉଁ ପ୍ରଭେଦ ରହିଅଛି, ତାକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଆମେ ଡିମାଣ୍ଡ କରୁଅଛୁ। କାହିଁକିନା ଏକ ବର୍ଷ କାଳ ଧରି ସମାନ ଗ୍ରେଡ୍ ପେକୁ ସମାନ ଦରମା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କର ଏଇ ମନମୁଖୀ କାର୍ଯ୍ୟ ପାଇଁ ତାହା ପାତର ଅନ୍ତର କରାଯାଇଛି, ଯେଉଁଥିପାଇଁ କି ଆମମାନେ ଏଇ ଆନ୍ଦୋଳନ ପାଇଁ ଆଗେଇ ଆସୁଅଛୁ।
ଯେଉଁ ସରକାର ପାତର ଅନ୍ତର ନୀତି ଆରମ୍ଭ କରିଛନ୍ତି, 488, 662 ବର୍ଗ ଭିତରେ 488 କଲେଜର କର୍ମଚାରୀମାନେ ଆମର ଅଧ୍ୟାପକ ଭାଇମାନଙ୍କ ଠାରୁ 10,000 ଟଙ୍କା ଅଧିକ ଦରମା ପାଉଛନ୍ତି। ସେହି ପ୍ରତିବାଦରେ ପ୍ରଥମେ ଆମେ ଆଜକୁ 53 ଦିନ ହେଲାଣି ରାଜରାସ୍ତାରେ ବସିଛୁ। ସେଇ ସମସ୍ୟାର ସମାଧାନ, ବହୁତ ସମସ୍ୟା ଅଛି, କିନ୍ତୁ ପ୍ରଥମ ସମସ୍ୟା ଆମର ସେଇଟା ଅଛି ଯେ କି ଆଜକୁ ଏତେ ଦିନ ହେଇଥିଲେ ମଧ୍ୟ ରାଜ୍ୟ ସରକାର ମଝିରେ ଆମର ନେତୃବୃନ୍ଦଙ୍କୁ ଡାକି ଆଲୋଚନା କରିଥିଲେ। ସେ ଆଲୋଚନାରେ ଆମ ପିଲାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ ଏକ୍ଜାମ୍ ନେଇଥିଲୁ ଆଉ ଏକ୍ଜାମ୍ ମଧ୍ୟ
ମ୍ୟାଡ଼ାମ ମାନେ ଆଗକୁ ଆସନ୍ତୁ। ରାଲି କାର୍ଯ୍ୟକ୍ରମ ଆରମ୍ଭ ହେବ।
କୋଅପରେଟ୍ କରିଥିଲୁ।
ଶୁଣନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇ 662 ସଂଘର କୌଣସି କର୍ମକର୍ତ୍ତା କି କୌଣସି ବନ୍ଧୁମାନଙ୍କର କଥା କି ଆମର କର୍ମଚାରୀଙ୍କ କଥା ସମାଧାନର ସମସ୍ୟାର ସମାଧାନ ନ ହୋଇଛି, ସେଇ ପର୍ଯ୍ୟନ୍ତ ଚାଲିବ।